Jay Jagannath, welcome back to a new video. ଆଜି ମୁଁ ଟିକେ ଭୁବନେଶ୍ୱର ବାହାରିଛି। ଆଉ ଭୁବନେଶ୍ୱର ବାହାରିଛି, ଗାଡ଼ିଟା ଖରାପ ହେଇଯାଇଛି, ଷ୍ଟେସନ୍ ତ ଯିବାକୁ ପଡ଼ିବ। ଦେଖିବା, ଏବେ ଠିଆ ହେଇଥିବା ଏଠି ବାଟରେ, ଲିଫ୍ଟ ମିଳିଲେ ଯିବା ଷ୍ଟେସନ୍। ଟ୍ରେନ୍ ଅଛି ଆମର 12ଟାରେ। ଦେଖିବା ଆମେ 12ଟାରେ ଷ୍ଟେସନରେ ପହଞ୍ଚି ପାରୁଛୁ କି ନାହିଁ। ଚାଲନ୍ତୁ ଏବେ ଯିବା, ଦେଖିବା ଲିଫ୍ଟ ମିଳୁଛି ନା ନାହିଁ। ଆଉ ଟିକେ ଆଗ ଆଡ଼େ ଚାଲି ଚାଲି ପଳେଇବା, ଦେଖିବା ସେଠୁ ଲିଫ୍ଟ ମିଳୁଛି ନା ନାହିଁ। ଯାହା ହଉ, ଏବେ ଲିଫ୍ଟ ମିଳିଗଲା। ଟ୍ରକରେ ଯାଉଛି ବଙ୍ଗଳା। ଯାହା ହଉ, ଏବେ ଆସି ମୁଁ ପହଞ୍ଚିଗଲି। ଘରଠୁ 10 କିଲୋମିଟର ଲିଫ୍ଟ ମିଳିଗଲା। ଆଉ ଯାହା ହଉ, ଜଣେ ଭାଇ, ଭଲ ଲୋକ ଜଣେ ଆଣିକି ଏଠି ଲିଫ୍ଟରେ ପହଞ୍ଚେଇ ଦେଲେ। ଏମିତି ତ ଭଲ ଲୋକ ଅଛନ୍ତି ବୋଲି ତ ଦୁନିଆ ଚାଲିଛି। ଆଉ ଦେଖିବା, ଆଉ 15 କିଲୋମିଟର ଅଛି ବାଟ। ଆଉ ଦେଖିବା ଲିଫ୍ଟ ମିଳୁଛି ନା ନାହିଁ। ଦେଖିବା, ଠିଆ ହେଇଥିବା, ଯିଏ ଆସିବ ତାକୁ ହାତ ମାରିବା, ଯଦି ରହିବେ ଯିବା, ଆଉ କ'ଣ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଦେଖିବା, ଠିଆ ହେଇଥିବା, କେତେ ସମୟ ପରେ ଲିଫ୍ଟ ମିଳୁଛି। ସେଠି ଠିଆ ହେଲୁ, ମିଳିଲାନି। ଦେଖିବା, ଚାଲି ଚାଲି ଆଉ ଟିକେ ଆଗ ପର୍ଯ୍ୟନ୍ତ ପଳେଇବା। ସେଠି ଗୋଟେ ଟର୍ଣ୍ଣିଂ ଅଛି, ଦେଖିବା ହେଣୁ ବି ଲୋକ ଆସୁଥିବେ, ସେଠୁ ବି ଲିଫ୍ଟ ମିଳିଯିବ। ଚାଲନ୍ତୁ। ଯାହା ସେ ଭାଇ ଜଣକ ଆଣିକି ଏଠି ଛାଡ଼ିଦେଲେ। 5 କିଲୋମିଟର ବାଟ ଲିଫ୍ଟ ମିଳିଗଲା। ଆଉ ଅଛି 12 କିଲୋମିଟର ବାଟ। ଦେଖିବା, ଏଠି ଠିଆ ହେଇଥିବା, ଯିଏ ଆସିବ ହାତ ମାରିବା, ଯିବା। ଆଉ ଦେଖିବା ଏଠି ଲିଫ୍ଟ ମିଳୁଛି ନା ନାହିଁ। ଏବେ ଠିଆ ହେଇଥିବା।
ଝିଲି ଝିଲି କିଏ? ହଁ।
ଯାହା ହଉ, ଭାଇ ଜଣେ ଆଣିକି ପୁରା ଏସି କାରରେ ଆଣିକି ଡାକିଲେ, ସାମ୍ନାରୁ ଡାକିକି ଆଣିକି ଏଠି ଛାଡ଼ିଲେ। ଆଉ ଅଳ୍ପ ବାଟ ଯାଜପୁର ରୋଡ଼। ଆଉ ଯାହା ହଉ, ଭଲ ଲୋକ ଜଣେ ଥିଲେ। ଏବେ ଯିବା ଆଗକୁ। ଦେଖିବା, ଏଠି ଠିଆ ହେଇଥିବା, କେତେବେଳେ ଲିଫ୍ଟ ମିଳୁଛି। ଯାହା ହଉ, ଭାଇ ଆଣିକି ଏଠି ଛାଡ଼ିଦେଲେ। ଆଉ ଅଳ୍ପ ବାଟ ଅଛି ଷ୍ଟେସନ ଆମର, ଆଉ 2 କିଲୋମିଟର ଅଛି। ଏଠୁ ଲିଫ୍ଟ ମିଳି, ଦେଖିବା, ଠିଆ ହେଇଥିବା, ଏଠୁ ଲିଫ୍ଟ ମିଳିବ, ନହେଲେ ଆଗକୁ ଯିବା ଚାଲିକି। ଚାଲନ୍ତୁ, ଆଗ ଛକକୁ ଚାଲିକି ପଳେଇଲେ ସେଠୁ ମିଳିଯିବ ଲିଫ୍ଟ। ଫ୍ରେଣ୍ଡସ୍, ଭାଇ ଜଣେ ଆଣିକି ମୋତେ ପୁରା ଯାଜପୁର ରୋଡ଼ ଷ୍ଟେସନ ପୁରା ସାମ୍ନାରେ ଛାଡ଼ିଦେଲେ। ଏବେ ତ ପୁରା ଷ୍ଟେସନରେ ପହଞ୍ଚିଗଲି। ଏବେ ଯିବା ଭିତରକୁ। ଯାହା ହଉ, ଆଜି ପୁରା 27 କିଲୋମିଟର ବାଟ ମୋତେ ଚାରି ଜଣଙ୍କ ଥ୍ରୋରେ ଲିଫ୍ଟ ମିଳିଗଲା। ଏବେ ଯିବା ଭିତରକୁ। କିନ୍ତୁ ଆମର ରାଷ୍ଟ୍ରୀୟ ପତାକା ଉଡ଼ୁଛି ପୁରା। ଯିବା ଫ୍ରେଣ୍ଡସ୍ ଭିତରକୁ, ଟିକେଟ୍ କାଟିଦେବା ଟିକେଟ୍ କାଉଣ୍ଟରରୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଟିକେଟ୍ କଟା ସରିଲା। ଯାଜପୁର କେଉଁଝର ରୋଡ଼ ଟୁ ଭୁବନେଶ୍ୱର ଟିକେଟ୍ର କଷ୍ଟ ଆମକୁ ପଡ଼ିଲା 65 ଟଙ୍କା।
ଫ୍ରେଣ୍ଡସ୍, ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ଗାଡ଼ି ସଂଖ୍ୟା 12820। ଇଏ ଆନନ୍ଦ ବିହାର ଟର୍ମିନାଲରୁ ଭୁବନେଶ୍ୱର ଚାଲୁଛି ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍। ଇଏ ଇଣ୍ଡିଆନ୍ ରେଲୱେଜ୍ର ହେଉଛି ଗୋଟେ ପ୍ରିମିୟମ୍ ଟ୍ରେନ୍। ଏଥିରେ ଆମେ ଆଜି ଜେନେରାଲ କୋଚ୍ରେ ଜର୍ଣ୍ଣି କରିବା। ଆମର ଜର୍ଣ୍ଣି ହେବ ଯାଜପୁରରୁ ଭୁବନେଶ୍ୱର। ଏବେ ଚାଲନ୍ତୁ, ଟ୍ରେନ୍ ତ ଆସିବା ପାଇଁ ଆହୁରି 45 ମିନିଟ୍ ସମୟ ଅଛି। ଏବେ ଏଠି ରେଷ୍ଟ ନେଉଥିବା, ମୁହଁ ଫୁହଁ ଟିକେ ଧୁଆ ଧୋଇ ପଡ଼ିବା। ଆଉ ଟ୍ରେନ୍ ଆସିଲେ ଦେଖେଇବୁ ଆପଣଙ୍କୁ ଜେନେରାଲ କୋଚ୍ର ଜର୍ଣ୍ଣି। ତ ଫ୍ରେଣ୍ଡସ୍, ଏଠି ପୁରା ମୁହଁ ଫୁହଁ ଧୋଇ ଧୁଆ ହେଇକି ଏଠି ବସିଛୁ। ଗାଡ଼ି ଆସିବାର ଆମର ସମୟ ଥିଲା 9ଟା 56, ବର୍ତ୍ତମାନ ଆସିବ 12ଟା 43। ବହୁତ ଲେଟ୍ ଅଛି ଗାଡ଼ି। ଏବେ ଏଠି ବସିଥିବା, ଗାଡ଼ି ଆସିଲେ ଯିବା। ପାଣି ବୋଟଲଟେ ବି ଆଣିଲି ହାରି, ଖରା ଦିନ। ହେଉଛି ଆମ ଯାଜପୁର ରୋଡ଼ ରେଲୱେ ଷ୍ଟେସନ, ଯାଜପୁର କେନ୍ଦୁଝର ରୋଡ଼। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଫ୍ରେଣ୍ଡସ୍, ବସି ବସିକା ବହୁତ ଜୋର ଭୋକ ହେଲାଣି। ଟ୍ରେନ୍ ଆମର ବହୁତ ଲେଟ୍ କରୁଛି ଆଉ ଲେଟ୍ରେ ବି ଆସିବ। ମୁଁ ଏବେ ଦେଖୁଥିଲି ତାର ଲୋକେସନ୍। ଏବେ ଯିବା ବାହାରକୁ, କ'ଣ ଟିକେ ଖାଇବା ପିଇବା କରିଦେଇକି ଆସିବା, ପୁଣି ବସିବା। ଟ୍ରେନ୍ ତ ଆସିଯିବ, ଖାଇ ପିଇ ସାରିଲା ବେଳକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଖାଇବା ପାଇଁ ଗୋଟେ ଭଲ ରେଷ୍ଟୁରାଣ୍ଟ। ଆପଣମାନଙ୍କୁ ଦେଖାଉଛି, ଆମ ଓଡ଼ିଶାରେ ବଢ଼ିଆ ରେଷ୍ଟୁରାଣ୍ଟ, ପୁରା କମ୍ ଖର୍ଚ୍ଚରେ ଭଲ ଖାଇବା ମିଳୁଛି। ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆହାର କେନ୍ଦ୍ର, 5 ଟଙ୍କାରେ ସୁଲଭ ମୂଲ୍ୟରେ ଖାଦ୍ୟ। ଆଚାଇଁ ଆଉ ଭଲ ଖାଦ୍ୟ ମିଳିବନି। ଏଠି ଯିବା ଖାଇବା। ଏବେ ଟିକେଟ୍ ହେଇଗଲା, ଏବେ ଯିବା ଖାଇବା। ଫ୍ରେଣ୍ଡସ୍, ଏବେ ଆମର ମିଲ୍ ଆସିଗଲା, ଭାତ, ଡାଲମା, ଖଟା। ୟା ଚାହିଁ ଆଉ ଭଲ ଖାଦ୍ୟ ମିଳିବନି 5 ଟଙ୍କାରେ। ତ ଫ୍ରେଣ୍ଡସ୍, ଏବେ ଆମର ଖିଆ ସରିଲା ଆଉ 5 ଟଙ୍କାରେ ପୁରା ପେଟ ଫୁଲ୍। ଏବେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ଭୋକ ହେବାର ନାହିଁ। ଏବେ ଚାଲନ୍ତୁ ଯିବା ଷ୍ଟେସନ, ବସିଥିବା। ଟ୍ରେନ୍ ଟାଇମ୍ ହେଇଗଲାଣି ପୁରା। ଏବେ ଚାଲନ୍ତୁ।
ସୁପରଫାଷ୍ଟ एक्सप्रेस 3 नंबर प्लेटफॉर्म पे इसी समय ମଧ୍ୟ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 12820 आनंद विहार भुवनेश्वर सुपरफास्ट एक्सप्रेस प्लेटफॉर्म क्रमांक 3 पर आ रही है। For the kind attention of passengers, train number 12820 Anand Vihar Bhubaneswar Superfast Express is coming on platform number 3.
Friends, ଏବେ ଯାଇକି ଆମର ଟ୍ରେନ୍ ଆନାଉନ୍ସ ହେଲା। ଏବେ ପ୍ଲାଟଫର୍ମ ନମ୍ବର 3ରେ ଆସିବ। ପୁରା ଆମେ ଆଗକୁ ପଳାଉଛୁ, ତାପରେ ଏଠି କଥା ହେବା। ଫ୍ରେଣ୍ଡସ୍, ଏବେ ପୁରା ଆଗକୁ ପଳେଇ ଆସିଲୁ। ଆମ ଟ୍ରେନ୍ ଆସିବ ପୁରା 3 ଘଣ୍ଟା 14 ମିନିଟ୍ ଡିଲେ। ଏବେ ଦେଖିବା ଭୁବନେଶ୍ୱରରେ କେତେବେଳେ ପହଞ୍ଚଉଛି। ଭୁବନେଶ୍ୱର ତ ତାର ଏଣ୍ଡ ଷ୍ଟେସନ୍, ଯାହା ହେଲେ ଏଠି ବି ଲେଟ୍ କରିବ। ଦେଖିବା କେତେବେଳେ ଲଗାଉଛି। ଆସୁ ଏବେ ଟ୍ରେନ୍, ଦେଖେଇବୁ ଆପଣମାନଙ୍କୁ। ଏବେ ଷ୍ଟେସନ୍ ଭିତରେ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଓଡ଼ିଶା ସମ୍ପର୍କ କ୍ରାନ୍ତି। ଏବେ ଯିବା, ଦେଖିବା। ପୁରା ଭିଡ଼ କୋଚ୍। ପୁରା ଭିଡ଼ ଟ୍ରେନ୍ ଅଛି। ଏଇଠି ଠିଆ ହେଇକି ପଳେଇବା ଆଉ।
ଏବେ ଦେଖୁଛି ମୁଁ ଆପଣମାନଙ୍କୁ ୱାଶ୍ ବେସିନ୍। ଦେଖନ୍ତୁ, ପୁରା ପାନ ଛେପ କେମିତି ଥୁକିଛନ୍ତି ଆଉ ପାଣି ଆସୁନି। ଜେନେରାଲ କୋଚ୍ର ଏଇଆ ଅବସ୍ଥା। ତ ଫ୍ରେଣ୍ଡସ୍, ଏବେ ଆମର ଟ୍ରେନ୍ର ଲାଇନ୍ କ୍ଲିଅର୍ ନାହିଁ, ସେଥିପାଇଁ ଆମର ଅଧା ବାଟରେ ପକେଇଛି। ଆଉ ଅଳ୍ପ ବାଟ ଅଛି କଟକ। ଆଉ ଦେଖିଲେ ତ କେମିତି କ'ଣ କଣ୍ଡିସନ୍, ପୁରା କୋତରା ଅଛି ଟ୍ରେନ୍ର ଭିତର। ଆଉ ବର୍ତ୍ତମାନ ଜେନେରାଲ କୋଚ୍ରେ ଜର୍ଣ୍ଣି ହେଉଛି, ପୁରା ଭିଡ଼ ଅଛି। ମୁଁ ଭାବିଲି ଫାଙ୍କା ଥିବ, ଦେଖିଲା ବେଳକୁ ଭିଡ଼। ଦେଖିବା ଭୁବନେଶ୍ୱର ଏତେ କେମିତି କ'ଣ ଆମର ଜର୍ଣ୍ଣି ହେଉଛି, ଭିଡ଼ ହେଉଛି କି ଫାଙ୍କା ହେଉଛି, କଟକରୁ ଜଣାପଡ଼ିବ। ଏବେ ଚାଲନ୍ତୁ ଯିବା। ଏବେ ଲାଇନ୍ କ୍ଲିଅର୍ ହେଇଗଲା। ପୁଣି ଲାଇନ୍ ଜାମ୍ ହେଇଗଲା। ଦେଖିବା କେତେବେଳେ ପହଞ୍ଚୁଛି ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଏବେ ସିଗ୍ନାଲ ମିଳିଲା, ଏବେ ଗାଡ଼ି ଛାଡ଼ିଲା। ମହାନଦୀ। ଆମ ଟ୍ରେନ୍ 72 କିଲୋମିଟର କଭର କରିକି ଏବେ ଆସି ପହଞ୍ଚିଗଲା କଟକ ଜଙ୍କସନ୍ରେ। ଆଉ ଟ୍ରେନ୍ ବିଷୟରେ ମୁଁ ଆପଣମାନଙ୍କୁ କ'ଣ କହିବି? ଟ୍ରେନ୍ ତ ପୁରା ଶଗଡ଼ ଗାଡ଼ି ଚାହିଁ ବି ପୁରା ଧିମାରେ ଚାଲୁଛି, ପକେଇ ପକେଇ ନେଉଛି। ଆଉ ଟ୍ରେନ୍ର କଣ୍ଡିସନ୍ ତ ପୁରା କୋତରା ମତରା ହେଇଛି। ଏବେ ଦେଖିବା ଛାଡ଼ୁ, କଟକରୁ କେତେବେଳେ ଛାଡ଼ୁଛି। କଟକ ଜଙ୍କସନ୍ ଡିପାର୍ଚର। ଏବେ ଜଷ୍ଟ ଛାଡ଼ିଥିଲା, କିଏ ଚେନ୍ ପୁଲିଂ କରିଦେଲେ, ସେଥିପାଇଁ ରହିଗଲା ଟିକେ। ଗାଡ଼ି ପୁଣି ପକେଇଲା। ଭୁବନେଶ୍ୱର ଆଜି ପହଞ୍ଚୁ ପହଞ୍ଚୁ ରାତି କରିଦେବ।
ଭୁବନେଶ୍ୱର। ଫ୍ରେଣ୍ଡସ୍, 99 କିଲୋମିଟର କଭର କରି ଆମ ଟ୍ରେନ୍ ଆସି ପହଞ୍ଚିଗଲା ଭୁବନେଶ୍ୱର। ତା ଗନ୍ତବ୍ୟସ୍ଥଳ ଭୁବନେଶ୍ୱରରେ ପହଞ୍ଚିଗଲା। ଆଉ ଟ୍ରେନ୍ ବିଷୟରେ ଆପଣଙ୍କୁ କ'ଣ କହିବି, ଦେଖିଛନ୍ତି ତ ଆପଣ। ମୁଁ ଭିଡ଼ିଓ ମାଧ୍ୟମରେ ଇଣ୍ଡିଆନ୍ ରେଲୱେଜ୍କୁ କହିବି, ଟିକେ ଟ୍ରେନ୍ର ସଫାସଫି ଉପରେ ଧ୍ୟାନ ଦିଅନ୍ତୁ ଆଉ ପାଣି ବି ସଫିସିଏଣ୍ଟ ରଖନ୍ତୁ। ଆମ ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିଲା ପୁରା 4 ଘଣ୍ଟା 2 ମିନିଟ୍ ଡିଲେ। ଆଉ ଦେଖିଲେ ତ, ପୁରା ଶଗଡ଼ ଗାଡ଼ି ଭଳିଆ ଏ ଟ୍ରେନ୍ ଚାଲୁଛି। କିଛି ବାଟ ଯିବ, ପୁଣି ପକେଇବ, କିଛି ବାଟ ଯିବ, ପକେଇବ। ଆଉ ଯାହା ହଉ ପହଞ୍ଚେଇ ଦେଲା। ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।